ବଢ଼ିଲା ହମାସ ଉପରେ ହମଲା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ହମାସ ଉପରେ ଆହୁରି ଜୋରଦାର ହମଲା କରାଯିବ। ଯୁଦ୍ଧରେ ବିଜୟୀ ନ ହେବା ଯାଏ ଇସ୍ରାଏଲ ଅଟକିବ ନାହିଁ। ହମାସ ଆତଙ୍କବାଦୀଙ୍କୁ ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କହିଛନ୍ତି, ପଣବନ୍ଦୀଙ୍କୁ ମୁକୁଳେଇବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଛି, କୂଟନୈତିକ ସ୍ତରରେ ମଧ୍ୟ ଉଦ୍ୟମ କରାଯାଉଛି, ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ତେଣୁ ବିଜୟୀ ନ ହେବା ପର୍ଯ୍ୟନ୍ତ ଅଟକିବାର ପ୍ରଶ୍ନ ଉଠୁନି ବୋଲି ସିଧା ସିଧା ନେତାନ୍ୟାହୁ ଶୁଣାଇଛନ୍ତି। ଏପଟେ ଇସ୍ରାଏଲକୁ ସମର୍ଥନ ବିରୋଧରେ ଇରାକ, ସିରିଆରେ ଆମେରିକା ସୈନ୍ୟଙ୍କୁ ଟାର୍ଗେଟ କରିଆସୁଛନ୍ତି ଇରାନ ସମର୍ଥିତ ଆତଙ୍କବାଦୀ। ଏଥିରେ କିଛି ଆମେରିକା ସୈନ୍ୟ ମଧ୍ୟ ଆହତ ହୋଇଛନ୍ତି। ଆଉ ପ୍ରତିବଦଳରେ ଯେସାକୁ ତେସା ନୀତିରେ ଇରାକରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଏଥିରେ ହିଜବୁଲାର ବହୁ ଆତଙ୍କବାଦୀ ନିହତ ହୋଇଥିବା ବେଳେ ବହୁ ଲଞ୍ଚ ପ୍ୟାଡ୍ ମଧ୍ୟ ନଷ୍ଟ ହୋଇଥିବା ପେଣ୍ଟାଗନ୍ ଦାବି କରିଛି। ଅକ୍ଟୋବର 7 ତାରିଖ ହମାସ ଇସ୍ରାଏଲ ଯୁଦ୍ଧ ପରେ ଇରାକ, ସିରିଆରେ ଆମେରିକା ସୈନ୍ୟଙ୍କ ଉପରେ 100ରୁ ଅଧିକ ଥର ଆକ୍ରମଣ ହୋଇଥିବା ରିପୋର୍ଟ ହୋଇଛି। ଏସବୁ ଭିତରେ ବନ୍ଧକଙ୍କ ମୁକ୍ତି ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚୀନ ଏବଂ ରୁଷ ଠାରୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ପଣବନ୍ଦୀଙ୍କ ମୁକ୍ତି ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ହମାସ ସହ କଥାବାର୍ତ୍ତା କରିବାକୁ ଅପିଲ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ହମାସ ବିରୋଧୀ ଆଭିମୁଖ୍ୟ ଯାହା ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ପ୍ରତିପୋଷଣ କରିଚାଲିଛି ଇସ୍ରାଏଲ, ସ୍ୱାଭାବିକ କଥା, କାରଣ ଯେତେବେଳେ ନିଜ ଦେଶର ନାଗରିକଙ୍କ ଉପରେ ହମଲା କରାଗଲା, ବର୍ତ୍ତମାନ ଇରାନରେ ଜେନେରାଲ ଯେଉଁଭଳି ଭାବରେ ନିହତ ହୋଇଛନ୍ତି ଯେଉଁ ଇସ୍ରାଏଲର ଆଟାକରେ, ଏୟାର ଷ୍ଟ୍ରାଇକ୍ରେ, ତାପରେ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହେବ ବୋଲି କହୁଛି। ଅର୍ଥାତ୍ ଯାହା ହମାସ କ୍ଷେତ୍ରରେ ଆମେ ଦେଖୁଥିଲେ, ହମାସ କିଭଳି ଭାବରେ ଅତର୍କିତ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ଆଉ ତାର ପ୍ରତ୍ୟୁତ୍ତର ଦେବାକୁ ଯାଇ ନେତାନ୍ୟାହୁ କିଭଳି ଯୁଦ୍ଧ ଘୋଷଣା କରିଥିଲେ, ତୁରନ୍ତ ହମଲା କରିଦେଇଥିଲେ, ଆଉ ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ ଦେଖିଲେଣି 20,000ରୁ ଅଧିକ ନାଗରିକ ଗାଜାରେ ପ୍ରାଣ ହରାଇଛନ୍ତି। ତେଣୁ ଇଏ ଯେଉଁ ସ୍ଥିତି ରହିଛି, ଯେଉଁଭଳି ଭାବରେ ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ପ୍ରତ୍ୟେକ ସ୍ତରରେ ସେଭଳି ଉଦ୍ୟମ ଜାରି ରହିଛି। ନେତାନ୍ୟାହୁ ମଧ୍ୟ ବାରମ୍ବାର ସେ କଥାକୁ ଦୋହରାଉଛନ୍ତି, ଆକ୍ସନ୍ ମୋଡକୁ ମଧ୍ୟ ଆସୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ କୁହାଯାଇପାରେ ନିଶ୍ଚୟ ହମାସ ଉପରେ ହମଲାକୁ ଆହୁରି ବର୍ତ୍ତମାନ ଯାହା ଆମେ ଦେଖୁଛେ ଆଗାମୀ ସମୟରେ ଜୋରଦାର କରାଯାଇପାରେ। ଯେଭଳି ଆମେ ଦେଖିଥିଲେ ଯେ ହମାସ ଆତଙ୍କବାଦୀ ନିଜକୁ ଲୁଚେଇ ରଖିବା ପାଇଁ ଟନେଲକୁ ବ୍ୟବହାର କରୁଥିଲେ, ଟନେଲର ସନ୍ଧାନ ମିଳିଲା ଏବଂ ତାପରେ ଟନେଲ ଭିତରକୁ ଆଇଡିଏଫ୍ ସେନା ପଶିଥିଲେ ଏବଂ ସେମାନେ ସେଠି ଯେଉଁ ଆତଙ୍କବାଦୀମାନେ ଲୁଚି ରହିଥିଲେ ସେମାନଙ୍କୁ ନିପାତ ମଧ୍ୟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସମୁଦ୍ର ନିକଟରେ ମଧ୍ୟ, ଯେଉଁ ଲୋହିତ ସାଗର ନିକଟରେ ମଧ୍ୟ ଆଉ ଗୋଟିଏ ବଡ଼ ଟନେଲ ଯେଉଁଠି ଭୟଙ୍କର ଆତଙ୍କବାଦୀ ମାନେ ହମାସର ଲୁଚି ରହିଥିବା ସୂଚନା ମଧ୍ୟ ମିଳିଥିଲା, ସେଠି ମଧ୍ୟ ଆଇଡିଏଫ୍ ଯେଉଁଭଳି ଭିଡ଼ିଓ ଜାରି କରିଥିଲା ତା ଭିତରକୁ ପ୍ରବେଶ କରି ମଧ୍ୟ ଆତଙ୍କବାଦୀଙ୍କୁ ମାନେ ହରାଇଥିବା ଦାବି କରାଯାଇଛି। ତେଣୁ ଏହି କ୍ଷେତ୍ରରେ ବିଶେଷ କରି ହମାସ ଉପରେ ଯେଉଁଭଳି ଆହୁରି ଆଟାକକୁ ଜୋରଦାର କରାଯିବ ତାର ସ୍ଥିତି କ'ଣ ହୋଇପାରେ ଏବଂ ଆଗାମୀ ସମୟରେ ହମାସ ଆଉ ଏଠି ଯେଉଁ ଇରାନ ପ୍ରତିଶୋଧ ପରାୟଣ ହେଉଛି ତାଙ୍କର ଜେନେରାଲଙ୍କର ମୃତ୍ୟୁ ପରେ ତାର ପ୍ରତିଶୋଧର ମାତ୍ରା କ'ଣ ହୋଇପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ଯୁଦ୍ଧ ବୋଧହୁଏ ଇସ୍ରାଏଲ ଗାଜା ଭିତରେ ସୀମିତ ହୋଇ ରହୁନାହିଁ, ବର୍ତ୍ତମାନ ପୁରା ତାର ବ୍ୟାପକତା ବଢ଼ିବା ଭଳି ଦେଖାଯାଉଛି କି ଯେଉଁଭଳି ଇରାନ ପ୍ରତିଶୋଧ ପରାୟଣ ହେଲାଣି?
ଦେଖନ୍ତୁ, ଇରାନର ଯୋଉ ଟପ୍ ଜେନେରାଲକୁ ମାରିଲେ ସେ ରେଭଲ୍ୟୁସନାରୀ ଗାର୍ଡସର ହେଡ୍। ରେଭଲ୍ୟୁସନାରୀ ଗାର୍ଡସ ହେଲା ଇରାନର ସବୁଠୁ ଏଲିଟ୍ ଆର୍ମି ୟୁନିଟ୍। ସେମିତି ହିଁ ଜାନୁଆରୀ 2020ରେ ଗୋଟେ ୟୁଏସ୍ ଓ ଇସ୍ରାଏଲର ଜଏଣ୍ଟ ଅପରେସନରେ ସେତେବେଳେ ରେଭଲ୍ୟୁସନାରୀ ଗାର୍ଡସ ଗୋଟେ ଏଲିଟ୍ ୟୁନିଟ୍ କୁଦ୍ ବ୍ରିଗେଡର ହେଡ୍ ଜେନେରାଲ କାସିମ ସୁଲେମାନୀକୁ ମାରି ଦେଇଥିଲେ ବାଗଦାଦ ଏୟାରପୋର୍ଟ ବାହାରେ। ତାପରେ ବହୁତ ହିସାବରେ ପ୍ରତିଶୋଧ ନେବାର ଦୃଢ ନିଶ୍ଚୟ କରିଥିଲା ଇରାନ। ଏବେ ଯେତେବେଳେ ଆଉ ଗୋଟେ ଟପ୍ ଜେନେରାଲକୁ ମାରୁଛନ୍ତି, ଯିଏ ବି କୁଦ୍ ବ୍ରିଗେଡର ହିଁ ହେଡ୍ ଥିଲେ, କୋଉଠି ନା କୋଉଠି ଇସ୍ରାଏଲ ଆଉ ୟୁଏସଏ ଚେଷ୍ଟା କରୁଛନ୍ତି କି କୁଦ୍ ବ୍ରିଗେଡ ରେଭଲ୍ୟୁସନାରୀ ଗାର୍ଡର ପୁରା ମୂଳ ପତନ କରିଦେବା ପାଇଁ, ତାକୁ ମୂଳପୋଛ କରିଦେବା ପାଇଁ।
କିନ୍ତୁ ଇସ୍ରାଏଲ ଆଇଡିଏଫ ର ଟାର୍ଗେଟରେ କାହିଁକି ଇରାନୀ ଜେନେରାଲ ଆସୁଛନ୍ତି?
କାରଣ ଏଟା ହେଲା କି ଇରାନ ଭିତରେ ଯୋଉଟା ବି ହୁଏ ସେଟା ବିନା ରେଭଲ୍ୟୁସନାରୀ ଗାର୍ଡସର ପରମିଶନରେ ହୁଏନି। ଦୁନିଆ ସାରା ଯେତିକି ବି କୋଭର୍ଟ ଅପରେସନ ଚଲା ହୁଏ ସେଟା କୁଦ୍ ବ୍ରିଗେଡ ହିଁ ଚଲାଏ ରେଭଲ୍ୟୁସନାରୀ ଗାର୍ଡସ ବିହାଫରେ। କହିବାକୁ ଗଲେ ଇରାନ ଭିତରେ ସବୁଠୁ ପାୱାରଫୁଲ ଯଦି ଲୋକ କିଏ ଅଛନ୍ତି ସେଟା ହେଲା ରେଭଲ୍ୟୁସନାରୀ ଗାର୍ଡସର ମେମ୍ବର୍ସ, ଆଉ ତାଙ୍କ ଭିତରେ କୁଦ୍ ବ୍ରିଗେଡର ଯିଏ ଜେନେରାଲ ଥାନ୍ତି ସେମାନେ ପୁରା ଇରାନକୁ କଣ୍ଟ୍ରୋଲ କରନ୍ତି। ସେମାନେ anti USA, anti Israel openly ଥାନ୍ତି। ସେଥିପାଇଁ ସମୟ ସମୟରେ ଇସ୍ରାଏଲ ଆଉ ୟୁଏସଏ ସେମାନଙ୍କୁ ଟାର୍ଗେଟ କରନ୍ତି।
ମାନେ ଟାର୍ଗେଟରେ ହମାସ ନିଶ୍ଚୟ ରହିଛି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଯେ ଅନ୍ୟ ଆତଙ୍କବାଦୀ ସଂଗଠନ ହେଉ ବା ଅନ୍ୟ ଦେଶ ଯେଉଁଗୁଡ଼ିକ ହମାସକୁ ସମର୍ଥନ କରି ଆସୁଛନ୍ତି, ସେମାନେ ମଧ୍ୟ ଟାର୍ଗେଟ ଭିତରକୁ ଆସୁଛନ୍ତି ଇସ୍ରାଏଲ।
କାରଣ ଏଟା ହେଲା କି ହମାସକୁ ଟ୍ରେନିଂ କୁଦ୍ସ ବ୍ରିଗେଡ ହିଁ ଦିଏ। ତାଙ୍କର ଯେତିକି ବି ଲଜିଷ୍ଟିକାଲ ଅପରେସନ, ପ୍ଲାନିଂ, ଗୋଟେ ହିସାବରେ କହିବାକୁ ପଡିବ ବୋଲେ ହମାସର ମୁଣ୍ଡ ହେଲା କୁଦ୍ସ ବ୍ରିଗେଡ। ତ ସେମାନେ କୋଉଠି ଅପରେସନ କରିବେ, କୋଉ ହିସାବରେ ତାକୁ ଅଞ୍ଜାମ ଦେବେ, କୁହାଯାଏ ଯେ ସେଟା କୁଦ୍ସ ବ୍ରିଗେଡ ତାଙ୍କୁ ବତାଏ, ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କ ଲଜିଷ୍ଟିକାଲ ପ୍ଲାନିଂ, ଇକ୍ୱିପମେଣ୍ଟ ପ୍ଲାନିଂ ସବୁ କୁଦ୍ସ ବ୍ରିଗେଡ କରେ।
ଆଉ ତାଙ୍କର ଜେନେରାଲକୁ ମାନେ ହତ୍ୟା କରିବା ପରେ ନିଶ୍ଚୟ ଇଏ ଯୋଉ ଆଇଡିଏଫ ର କନଫିଡେନ୍ସ ବଢି ଯାଇଥିବ।
ଆଇଡିଏଫ କୁ ଆହୁରି ସତର୍କ ରହିବାକୁ ପଡିବ, କାହିଁକି ରେଭଲ୍ୟୁସନାରୀ ଗାର୍ଡସ ଆଉ କୁଦ୍ସ ବ୍ରିଗେଡ ଯେତେବେଳେ ପ୍ରତିଶୋଧ ନିଅନ୍ତି କାହା ବି ବିରୁଦ୍ଧରେ, ସେଟା ଭୟଙ୍କର ଥାଏ। ଚାହେ ସେଟା ୟୁଏସଏ ଥାଉ କି ଇସ୍ରାଏଲ ଥାଉ, ସେମାନଙ୍କୁ ଡବଲ ସତର୍କ ରହିବାକୁ ପଡିବ, because ଆପଣ ଜାଣିନାହାନ୍ତି କି କେବେ କୁଦ୍ସ ବ୍ରିଗେଡ ଗୋଟେ କୋଭର୍ଟ ଅପରେସନ କରିକି ଇସ୍ରାଏଲ କି ଆମେରିକାକୁ ଧ୍ୱଂସ କରିବାର ଚେଷ୍ଟା କରିପାରେ। ନିଶ୍ଚୟ ଏଇଟା ଇସ୍ରାଏଲି ଡିଫେନ୍ସ ଫୋର୍ସେସ ପାଇଁ ଗୋଟେ ଜିତ୍। କିନ୍ତୁ ଏଇଟାର ଭାବି ଦିଅନ୍ତୁ ଯେ କୁଦ୍ସ ବ୍ରିଗେଡ ସରିଗଲା। କୁଦ୍ସ ବ୍ରିଗେଡ ସେତିକି ହିଁ ପାୱାରଫୁଲ ଯେମିତି ଇଣ୍ଡିଆନ ଆର୍ମିରେ ଏନଏସଜି କମାଣ୍ଡୋସ ପାୱାରଫୁଲ ଥାନ୍ତି। ତାଙ୍କୁ ଆପଣ ଖତମ କରି ହିଁ ପାରିବେନି।
ତେଣୁ ମାନେ ଯେମିତି ଆପଣ କହିଲେ, ଇସ୍ରାଏଲକୁ ବେଶୀ ସତର୍କ ରହିବାକୁ ପଡ଼ିବ, ଆଉ ଏଠି ଯୋଉ ସହାୟତାର ହାତ ଆମେରିକା ବଢ଼ଉଛି, ତାକୁ ଆହୁରି ମଧ୍ୟ ଜୋରଦାର କରିବାକୁ ପଡ଼ିବ।
ଆମେରିକାର ପଲିସି ହେଲା ଏ ଘର ମାଉସୀ ସେ ଘର ପିଉସୀ। ସେ ଏବେ ଇସ୍ରାଏଲକୁ କହୁଛି ଯେ ସେମାନେ ଯୋଉଟା ଗାଜା ପଟ୍ଟିରେ କରୁଛନ୍ତି ଭୁଲ, ସେମାନେ ମାନବାଧିକାରର ଉଲ୍ଲଂଘନ କରୁଛନ୍ତି। କିନ୍ତୁ ମାନବାଧିକାରର ସବୁଠୁ ବେଶୀ ଉଲ୍ଲଂଘନ ତ ଆମେରିକା ହିଁ କରେ। ତ ଆମେରିକାକୁ ବେଶୀ ଡରିବା କଥା, କାରଣ ଇସ୍ରାଏଲ ତ ଓପେନଲି ଯୁଦ୍ଧ କରୁଛି ଇରାନ ବିରୁଦ୍ଧରେ, କିନ୍ତୁ ଯୋଉ ୟୁଏସଏ ଲୁଚିକି ଗୋଟେ ନେଉଳା ସାପ ଭଳିଆ ଗୋଟେ ରୋଲ ତାର ପ୍ଲେ କରୁଛି, ସେଟା ପୁରା ଦୁନିଆ ବୁଝିଗଲାଣି। ଆଉ ମୁଁ ଏଟା ଏକଦମ ଆଶ୍ଚର୍ଯ୍ୟ ମତେ ଲାଗିବନି ଯଦି 2024ର ଫର୍ଷ୍ଟ ହାଫରେ ହିଁ ଆମେରିକାନ ଫୋର୍ସେସ କି ଆମେରିକାନ ବେସେସ୍ ଉପରେ ଗୋଟେ ବଡ ରୂପରେ ଆଟାକ୍ ହେଲା ଆଉ ତାହିଁରେ ରେଭଲ୍ୟୁସନାରୀ ଗାର୍ଡସର ହାତ ନଥିବ ବୋଲିକି କିଛି କହିପାରିବାନି।
ମାନେ ଆମେ ଯାହା ଦେଖୁଥିଲେ, ଯେଉଁଭଳି ଭାବରେ ଇସ୍ରାଏଲ ବାରମ୍ବାର କହି ଆସୁଛି, ହମାସକୁ ସମ୍ପୂର୍ଣ୍ଣ ନିପାତ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ କମି ବା ଯୁଦ୍ଧ ବିରତି ହେବାର ସମ୍ଭାବନା ହିଁ ନାହିଁ, ଯୁଦ୍ଧ ବନ୍ଦ ହେବ ନାହିଁ, ଏ କଥାଟି ନେତାନ୍ୟାହୁ ବାରମ୍ବାର କହି ଆସୁଛନ୍ତି। କିନ୍ତୁ ଯେଉଁଭଳି ଘଟଣାକ୍ରମ ରହୁଛି, ଇଏ ତ ଯୁଦ୍ଧର ବ୍ୟାପକତାକୁ ଆହୁରି ବଢ଼େଇବ, 2024 ଆହୁରି ଭୟଙ୍କର ଯୁଦ୍ଧ ଦେଖିପାରେ।
Russia, Ukraine, Israel, Hamas, China, Taiwan, Pakistan, Afghanistan, ଚାରିଟା ଯୁଦ୍ଧ ଅଲରେଡି ଚାଲିଲାଣି। ଇସ୍ରାଏଲ ହମାସ ଯୁଦ୍ଧ ଆହୁରି ହିଁ ବି ବେଶୀ ଜୋର ସେ ହବ, କାରଣ ସଦର୍ନ ଗାଜା ଅଲମୋଷ୍ଟ ବର୍ବାଦ ହେଇଗଲାଣି। ହମାସ ଜାଗାରେ ହଜାର ହଜାର ପାଲେଷ୍ଟିନିଆନ ଏବେ ହତିଆର ନେଇକି ଠିଆ ହେଇଗଲେଣି। ଆପଣ ହମାସକୁ ତ ମାରିପାରିବେ, କିନ୍ତୁ ସେ ଲୋକମାନଙ୍କୁ କେତେ ମାରିବେ? ଆପଣ ଗୋଟେ ପାଲେଷ୍ଟିନିଆନ ମାରିବେ, 10 ଜଣ ଠିଆ ହେଇଯିବେ। ତ ହମାସ, ହେଜବୁଲ୍ଲା ଆଉ ହାଉତି ରେବେଲ୍ସ ତିନି ଜଣଙ୍କୁ ନିପାତ କରିବାର ଇସ୍ରାଏଲ ପାଇଁ ଏବେ ବହୁତ କଷ୍ଟ ହବ। ସେ ଯେତିକି ବି ତାକୁ ସପୋର୍ଟ ମିଳୁ, କିନ୍ତୁ ପୁରାପୁରି ସେମାନଙ୍କୁ ନିପାତ ତ ଇସ୍ରାଏଲ କରି ହିଁ ପାରିବନି।
ତେଣୁ କେବଳ ମାନେ ସିଧାସଳଖ ଅସ୍ତ୍ର ଉଠେଇଲେ ହେବ ନାହିଁ, ବରଂ କିଛି କୂଟନୀତିର ମଧ୍ୟ ଏଠି ଆବଶ୍ୟକତା ନିଶ୍ଚୟ ରହୁଛି।
ନିଶ୍ଚୟ, କୂଟନୀତି ହେଲା, ଯାହାକୁ ଆମେ କହୁଛୁ ସଫ୍ଟ ଡିପ୍ଲୋମାସି, କି ଆମେ ଯୋଉଟାକୁ କହୁଛୁ କି ଏସ୍ପିଓନାଜ ହେଲା, କି ଆଉ କୋଉ ଥ୍ରୁରେ ବି ହମାସକୁ ହରାଇବାକୁ ପଡିବ। ଯଦି ଆପଣଙ୍କୁ ହମାସକୁ ହରାଇବାର ଅଛି, ଆପଣଙ୍କୁ ଜିହାଦ ନାଁର ଯୋଉ ଗୋଟେ ଦାନବ ଶୈତାନ, ସେ ଆଇଡିଆକୁ ହରାଇବାକୁ ପଡିବ।
ତେଣୁ ନିଶ୍ଚୟ ଦାୟିତ୍ୱ ଯଥେଷ୍ଟ ବଢ଼ିଯାଇଛି ଇସ୍ରାଏଲ ମୁଣ୍ଡ ଉପରେ। ଆଉ ଯେଉଁଭଳି ଭାବରେ ପଦକ୍ଷେପ ଇସ୍ରାଏଲ ନେଉଛି, କିଛିଟା ସଫଳତା ମିଳିଥାଇପାରେ ବୋଲି ଇସ୍ରାଏଲ ଚିନ୍ତା କରୁଥାଇପାରେ, ତାର କନଫିଡେନ୍ସ ବଢ଼ୁଥାଇପାରେ, କିନ୍ତୁ ନିଶ୍ଚୟ ସତର୍କ ରହିବାକୁ ପଡ଼ିବ, କାରଣ ଆଶଙ୍କା ଏ ବି କରାଯାଇପାରେ ଯେ 2024 ଆହୁରି ଭୟଙ୍କର ଯୁଦ୍ଧ ଇସ୍ରାଏଲ ସାମ୍ନାକୁ ଆଣିପାରେ। ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆଲୋଚନାରେ ଆମ ସହିତ ମତ ବ୍ୟକ୍ତ କରିଥିବାରୁ।